ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ବାଲିପାଟଣା ଗ୍ରାମରେ ଅନେକ ଦିନ ହେବ ମାତିଛନ୍ତି ବାଲି ମାଫିଆ। ବ୍ରାହ୍ମଣୀ ନଦୀ ପଠାରୁ ବେଧଡ଼କ ଚାଲିଛି ବାଲି ଚୋରା ଚାଲାଣ। ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହରାଉଛି ପ୍ରଶାସନ। ଏହି ଚୋରା ବାଲି ଚାଲାଣକୁ ରୋକ ଲଗାଇବା ପାଇଁ ବାଲିପାଟଣା ଗ୍ରାମବାସୀ ବାରମ୍ବାର ପ୍ରଶାସନକୁ ଅଭିଯୋଗ କରୁଥିଲେ ମଧ୍ୟ ପ୍ରଶାସନ ସବୁ ଜାଣି ମଧ୍ୟ ନୀରବ ଦ୍ରଷ୍ଟା ସାଜିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବାଲିପାଟଣା ଗ୍ରାମର ମୁଖ୍ୟ ବନ୍ଧ ରାସ୍ତାରେ ଏହି ବାଲି ଚାଲାଣ, ବେପାରୁଆ ଗାଡ଼ି ଚାଲାଣ ଓ ବେଆଇନ ନଦୀ ଶଯ୍ୟାରୁ ବାଲି ଉଠାଇ ବିକ୍ରି କରିବା କିଛି ଲୋକଙ୍କର ନିଶା ପାଲଟି ଯାଇଛି। ଏପଟେ କେଉଁଠି ନଦୀ କୂଳ ଖାଉଛି ତ କେଉଁଠି ଗୋଷ୍ଠୀ ସଂଘର୍ଷ ଭଳି ମଧ୍ୟ ଘଟଣା ଘଟୁଛି। ମାତ୍ର ଏସବୁ ରାଜସ୍ୱ ବିଭାଗ ଆଖି ବୁଜି ଦେଇଛି। ଫଳରେ ଗ୍ରାମବାସୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କହିଲେ ମଧ୍ୟ କେହି ଶୁଣୁନାହାନ୍ତି। ପିଲାଙ୍କୁ ବହୁତ ସମସ୍ୟା ହେଉଛି। ଛୁଟି ସମୟରେ ଆମକୁ ଜଗିକି ଗୋଟି ଗୋଟିକି ପିଲାକୁ ଛାଡ଼ିବାକୁ ପଡ଼ୁଛି।
ତ ଏଠି କିଛି ଗ୍ରାମବାସୀ ମଧ୍ୟ ଆପଣଙ୍କୁ କି ଆପଣଙ୍କ ସ୍କୁଲର କିଛି କମିଟି ଅଧ୍ୟକ୍ଷ ଅଛନ୍ତି, ତ ସେଥିପାଇଁ ଆପଣ ତାଙ୍କ ସହିତ ଆଲୋଚନା କରିଛନ୍ତି ଏଥିପାଇଁ?
ହଁ, ବହୁତ ଥର ଆଲୋଚନା କରିଛୁ ଏବଂ ସେମାନେ କହିଛନ୍ତି ଯେ ଲେଖିକି ତହସିଲଦାରଙ୍କୁ ଆମେ ଜଣାଇବା ପାଇଁ ଏଥିପାଇଁ ମଧ୍ୟ ପ୍ରସ୍ତୁତି ଚଲେଇଛୁ।
ଯାହାକୁ ନେଇ ବାଲି ଉଠାଣକୁ ବନ୍ଦ କରିବା ପାଇଁ ଗ୍ରାମବାସୀମାନେ ଆର୍ଆଇ, ତହସିଲଦାର, ଥାନାରେ ଜଣାଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା କରି ବସିଛନ୍ତି। ଅପରପକ୍ଷରେ ନଦୀ ଗର୍ଭରୁ ବ୍ୟାପକ ବାଲି ଉଠାଯାଉଥିବାରୁ ନଦୀର ଗତିପଥ ପରିବର୍ତ୍ତନ ହୋଇ ଗାଁ ଆଡ଼କୁ ମାଡ଼ି ଆସିବା ଏବଂ ବିଲବାଡ଼ି ପ୍ରଭାବିତ ହେବା ଆଶଙ୍କା ରହିଛି। ପ୍ରଶାସନ ତୁରନ୍ତ ଚୋରା ବାଲି ଉଠାଣ ଏବଂ ଚୋରା ଚାଲାଣ ବିରୋଧରେ କଠୋର ପଦକ୍ଷେପ ନେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଯାଜପୁରରୁ ପ୍ରତାପ ପୃଷ୍ଟିଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।